ଚୋରା କେନ୍ଦୁପତ୍ର ଜବତ, ଜଣେ ଗିରଫ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁପତ୍ର ଚୋରା ଚାଲାଣ ବେଳେ ବନ ବିଭାଗ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରିଆମାଲ ପଟୁ ଏକ ଚୋରା କେନ୍ଦୁ ବୋଝେଇ ପିକଅପ୍ ଭ୍ୟାନ୍ OD 19 F 2682 Suguda ପଟୁ ଗ୍ରାମ୍ୟ ରାସ୍ତା ଦେଇ କାଲକାଠ ଗାଁ ଛକଠାରେ ବାହାରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବନପାଳ ଭୀମସେନ ଶତପଥୀଙ୍କ ନେତୃତ୍ୱରେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଗାଡ଼ିରେ କେନ୍ଦୁପତ୍ର ଥିବାବେଳେ ଗାଡ଼ିର ଚାଳକ ରିଆମାଲ ଥାନା ଅନ୍ତର୍ଗତ ତେଲିମୁଣ୍ଡା ଗ୍ରାମର ମିଲ୍ଟନ ସାହୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲା। ଫଳରେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗାଡ଼ିକୁ ଜବତ କରିବା ସହ ଚାଳକକୁ ଗିରଫ କରିଥିଲେ। ଆଜି ଜବତ କେନ୍ଦୁପତ୍ରକୁ ଛୁରିଆ ବାହାଳ କେନ୍ଦୁପତ୍ର ସେଣ୍ଟ୍ରାଲ ଗୋଦାମକୁ ହସ୍ତାନ୍ତର କରିଥିବା ବେଳେ ଜବତ କେନ୍ଦୁପତ୍ରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଦେବଗଡ଼ ରେଞ୍ଜର ଦେବବ୍ରତ ନନ୍ଦ ସୂଚନା ଦେଇଛନ୍ତି।
ଗତ ରାତିରେ ଆମେ ଗୋଟେ ଖବର ପାଇକି ଇମିଡ଼ିଏଟ୍ ଗଲୁ। କାଲକାଟ ଗାଁ ଭିତରେ ଆମେ ଗୋଟେ ଗାଡ଼ି, ବୋଲେରୋ ପିକଅପ୍ ଭ୍ୟାନ୍ଟା OD 19 F 2682, ସେଇଟା କେନ୍ଦୁପତ୍ର ଲୋଡ଼୍ ଥିଲା, ତାକୁ ସିଜ୍ କରାହେଇଛି। ଆଉ ତାର ବର୍ତ୍ତମାନ ୱେମେଣ୍ଟ ଚାଲିଛି, ଓଜନ କେତେ ଅଛି କେନ୍ଦୁପତ୍ର। ଜଣେ ଆସାମୀ ଧରା ପଡ଼ିଛି, ଆଉ ଜଣେ ଦୌଡ଼ିକି ପଳେଇଛି। ଆଉ ଆମର ଅନୁସନ୍ଧାନ ଜାରି ରହିଛି।
ଗାଡ଼ି ଜବତ ହେଇଛି?
ଗାଡ଼ି ଜବତ ହେବ, ଅନୁସନ୍ଧାନ ଜାରି ରହିଛି।
ଆଉ ତଥାପି ଆନୁମାନିକ କେତେ ମୂଲ୍ୟର ଥିବ କେନ୍ଦୁପତ୍ର?
1 ଲକ୍ଷ ଟଙ୍କା ଉପରେ ରହିବ, ଫୁଲ୍ ଲୋଡ଼୍ ଅଛି।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।